Welcome to my channel RS World Jiban sir. ପିଲାମାନେ, ଆଜି NMMS ବା ଏବଂ NTS ପରୀକ୍ଷାର ଆମେ ମେଣ୍ଟାଲ ଆବିଲିଟି ବା ଦକ୍ଷତାମୂଳକ ପରୀକ୍ଷାର କେତେ ଗୁଡ଼ିଏ ପ୍ରଶ୍ନ ଆମେ ଆଲୋଚନା କରିବା। ଏଇଥିରେ ପିଲେ ଗୋଟେ ପ୍ରଶ୍ନ ଆସେ, ଏକ ବର୍ଗଚିତ୍ର। ପିଲାମାନେ ଜାଣିଛ, ବର୍ଗଚିତ୍ର ଯେଉଁ ଚତୁର୍ଭୁଜର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତାହାକୁ ଚତୁର୍ଭୁଜ କହନ୍ତି। ତ ଏକ ଚତୁର୍ଭୁଜ ମଧ୍ୟରେ ବା ଗୋଟେ ଚତୁର୍ଭୁଜର କିଛି ଅଂଶ କଟା ହୋଇଥିବ, ଠିକ ଅଛି? ଗୋଟେ ଚତୁର୍ଭୁଜର କିଛି ଅଂଶ କଟା ହେଇଥିବ, ସେଇ ଅଂଶଟି ପୂରଣ କରିବା ପାଇଁ କେତେ ଅଂଶ ଦରକାର, ସେଇ ଅଂଶଟି ତୁମେ ବାଛି ବାହାର କରିବ। ବୁଝି ହେଉଛି? ବୁଝି ହେଉଛି ନା? ମନେକର ଏହା ଏକ ଚତୁର୍ଭୁଜ, ଏହା ଏକ ବର୍ଗଚିତ୍ର, ଏହା ଏକ ବର୍ଗଚିତ୍ର। ଏଇଥିରୁ ଆମେ ଏତିକି ଅଂଶ ପିଲେ ବାଦ କରିବା, ତାହେଲେ ଏତିକି ଅଂଶ ରହିଲା। ତାହେଲେ ଆମେ କେତେ ଅଂଶ ବର୍ତ୍ତମାନ ଯୋଗ କଲେ ତାହା ଏକ ବର୍ଗଚିତ୍ର ହେବ? ଆଉ ଏତିକି ଅଂଶ ତୁମକୁ ଏଇ ଅଂଶଟି ବାହାର କରିବା ପାଇଁ ପଡ଼ିବ। ବୁଝିପାରୁଛ? ତାହେଲେ ଆମେ ସେଇଭଳି କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର କରିବା। ତିନୋଟି ପ୍ରଶ୍ନ ହେଇଛି ପିଲେ, ଗୋଟି ଗୋଟି ପ୍ରଶ୍ନ ଆମେ ବର୍ତ୍ତମାନ ସମାଧାନ କରିବା। କିପରି ସହଜରେ ତାହା କରିପାରିବ, ତା ଟ୍ରିକ୍ସଟି ପିଲାମାନେ ତୁମକୁ ମୁଁ କହୁଛି, ମନ ଦେଇ ଦେଖ ଏବଂ ବୁଝିବା ପାଇଁ ଚେଷ୍ଟା କର। ଏହା ଏକ ପିଲେ ବର୍ଗଚିତ୍ର। ବର୍ଗଚିତ୍ର ଏଇ ଅଂଶଟି ପିଲେ ନଥିବ, ବୁଝିପାରିଲ? ଏଇ ଅଂଶଟି ନଥିବ। ବର୍ଗଚିତ୍ରର ଖଣ୍ଡେ ଏକ ଅଂଶ ନାହିଁ। ତାହେଲେ ଆମେ କେଉଁ ଅଂଶଟି ଏଥିରେ ଯୋଡ଼ିଲେ, କେଉଁ ଅଂଶଟି ଏଥିରେ ଯୋଡ଼ିଲେ ତାହା ଏକ ସମ୍ପୂର୍ଣ୍ଣ ବର୍ଗଚିତ୍ର ହେବ? ସେଇ ଏହାର ଉତ୍ତର ପିଲେ 1, 2, 3, 4, ଏଇ ଚାରୋଟି ଚିତ୍ର ମଧ୍ୟରୁ ଅଛି। ତେଣୁ ଏଇ ଚାରୋଟି ଚିତ୍ର ମଧ୍ୟରୁ କେଉଁ ଚିତ୍ରଟି ଏହା ସହିତ ଯୋଗ କଲେ, ଲଗାଇଦେଲେ ତାହା ଏକ ସମ୍ପୂର୍ଣ୍ଣ ବର୍ଗଚିତ୍ର ହେବ? ପିଲାମାନେ, ଉତ୍ତର ଯେତେବେଳେ ଦେଖିବ ପିଲେ, ତୁମକୁ କନଫ୍ୟୁଜ୍ ଲାଗିବ, ଏଟା ହେବ କି ଏଟା ହେବ, ଏଟା ବି ହେଇପାରେ, ଏଟା ବି ହେଇପାରେ। ତେଣୁ କନଫ୍ୟୁଜ୍ ନ ହେବା ପାଇଁ ତୁମେ କ'ଣ କରିବ ପିଲେ? ପୂର୍ବ ଭିଡ଼ିଓରେ ଯେପରି କହିଥିଲି ପିଲେ, ତୁମେ ଗୋଟେ ପେନସିଲ୍ ରଖିବ। କ'ଣ ରଖିବ? ପେନସିଲ୍ ରଖିବ ବା ଅନ୍ୟ ରଙ୍ଗର ଏକ କାଳି ରଖିବ, ଯେଉଁଟାକି କେବଳ ଏଇଠି ବ୍ୟବହାର କରିବ, ଠିକ୍ ଅଛି? ବା ପେନସିଲ୍ ରଖିଲେ ସବୁଠୁ ନିରାପଦ। ଗୋଟେ ପେନସିଲ୍ ରଖ ପିଲେ। ପେନସିଲ୍ରେ କ'ଣ କର? ଏହାକୁ ଏକ ସମ୍ପୂର୍ଣ୍ଣ ବର୍ଗଚିତ୍ରରେ ପରିଣତ କର। ଅନୁମାନ କରି କରିବ ପିଲେ। ସାଧାରଣତଃ ଏଇ ବାହୁ ଏବଂ ଏଇ ବାହୁ ସମାନ ଅଛି, ତାହେଲେ ତିନୋଟି ବାହୁ ରହିଛି, ଆଉ ଗୋଟିଏ ବାହୁ ଦରକାର, ଏହାକୁ ଯୋଗ କର, ଠିକ୍ ଅଛି? ଏଇ ଅଂଶଟି ପିଲେ ଆମର ନଥିଲା। ତ ଯେଉଁ ଅଂଶଟି ନଥିଲା, ତାକୁ ତୁମେ କ'ଣ କର ପିଲେ? ପେନସିଲରେ ଏହିପରି ସେଡ଼ିଂ କରିଦିଅ। ତାହେଲେ ଏଇ ଅଂଶଟି ଆମର ଲାଗିବା ଦରକାର। କେଉଁ ଅଂଶଟି ଲାଗିବା ଦରକାର? ଏଇ ଅଂଶଟି ଲାଗିବା ଦରକାର, ଯେଉଁ ଅଂଶଟି ସେଡ଼ିଂ କରିଥିଲ। ତାହେଲେ ବର୍ତ୍ତମାନ ଦେଖ, ଏଇ ସେଡ଼ିଂ ଅଂଶଟି ଏଇ ଚାରୋଟି ମଧ୍ୟରୁ ମିଳେଇ ଦିଅ, କେଉଁଠି କେଉଁ କାହା ସହିତ ସମାନ ଆସୁଛି। ଦେଖ, ବର୍ତ୍ତମାନ ସହଜ ହେଇଗଲା ପିଲେ। ନିଶ୍ଚିତ ଭାବରେ ଏଇଠି ତାହେଲେ ଉତ୍ତର ହେବ କେତେ ପିଲେ? 2। ବୁଝିପାରିଲ? ଏକ୍ଜାକ୍ଟ ସେଇଭଳି ଏହାକୁ ଦେଖ ପିଲେ, ଏଇ ଚିତ୍ରଟି ଦେଖ। ଏଇଠି ଲକ୍ଷ୍ୟ କର ପିଲେ, ଏହା ଏକ ବର୍ଗଚିତ୍ର ହେବ, କିନ୍ତୁ ଲକ୍ଷ୍ୟ କର, ଏ ବାହୁକୁ ଦେଖ ଏବଂ ଏଇ ବାହୁକୁ ଦେଖ। ଏଇ ଦୁଇଟି ବାହୁ ସମାନ ଅଛି କି ନା? ସମାନ ନାହିଁ। ତାହାକୁ ତୁମେ ଅନୁମାନ କରି ବା ପେନସିଲ୍ ଯଦି ସ୍କେଲ୍ ଥିବ, ସଙ୍ଗେ ସଙ୍ଗେ ସ୍କେଲ୍ରେ ଟିକେ ମାପି ଦେଇ ବା ଅନୁମାନ କରି ତାକୁ ଗୋଟେ ବର୍ଗଚିତ୍ର କର। ବର୍ତ୍ତମାନ ବର୍ଗଚିତ୍ର ହେଇଗଲା। ତାହେଲେ ଏଇ ବର୍ଗଚିତ୍ର ହେବା ପାଇଁ କେଉଁ ଅଂଶଟି ଲାଗିଲା? ଏଇ ଅଂଶଟି ଲାଗିଲା, ଏଇ ଅଂଶଟି ଲାଗିଲା ପିଲେ, ବୁଝିପାରିଲ? ତାହେଲେ ବର୍ତ୍ତମାନ ଏଟାକୁ ମୁଁ ଲିଭେଇ ଦେଉଛି। ତାହେଲେ କେଉଁ ଅଂଶ ରହିଲା? ଏଇ ଅଂଶ ରହିଲା। ତାହେଲେ ଏଇ ଚିତ୍ର ସହିତ ଏଇ ଚାରୋଟି ମଧ୍ୟରୁ କେଉଁ ଚିତ୍ରଟି ସମାନ ଲକ୍ଷ୍ୟ କର। ନିଶ୍ଚିତ ଭାବରେ ଏଇଠି ଉତ୍ତର ହେବ 1। କେତେ ସହଜରେ ପିଲା ହେଇଯାଉଛି, କେତେ ଶୀଘ୍ର ଏବଂ କେତେ ସହଜରେ ଉତ୍ତର ଆମର ବାହାରି ପାରୁଛି। ଠିକ୍ ସେଇଭଳି ଆଉ ଗୋଟେ ଚିତ୍ର ଦେଖ ପିଲେ। ଏଇଠି ଦେଖ ପିଲେ, ଏହା ମଧ୍ୟ ଆମେ ବର୍ଗଚିତ୍ର କରିବା। ଏଇଠି ଲକ୍ଷ୍ୟ କର, ତୁମେ ସବୁ ଲକ୍ଷ୍ୟ କରିବ, ତାର ତିନୋଟି ଯାକ ବାହୁ, ଗୋଟେ ବାହୁ ତ ନଥିବ, ଆଉ ତିନୋଟି ବାହୁ ଥିବ। ବର୍ଗଚିତ୍ର ଚାରୋଟି ବାହୁ ସମାନ ହେବ। ଲକ୍ଷ୍ୟ କର, ଏ ବାହୁଟା ବଡ଼ ଅଛି, ଠିକ୍ ଅଛି? ଏହାର ସହିତ ପ୍ରାୟ ଏଇଟା ସମାନ ହେଇ ଆସୁଛି, କିନ୍ତୁ ଏଇଟା ଛୋଟ ଅଛି। ଏଇଟା ଦେଖ, ଛୋଟ ଅଛି। ତେଣୁ ତୁମେ କ'ଣ କର? ଏଇଭଳି କରିବ। ବର୍ତ୍ତମାନ ବର୍ଗଚିତ୍ର ହେଇଗଲା। ତାହେଲେ କେଉଁ ଅଂଶଟି ଲାଗିଲା? ଏଇ ଅଂଶଟି ଲାଗିଲା, ଏଇ ଅଂଶଟି ଲାଗିଲା। ବୁଝିଲା କି ନାହିଁ? ତାହେଲେ ସେଇ ଅଂଶଟି ଆମେ ବାହାର କରିବା। ତୁମେ ତ ପିଲେ ଏମିତି ଲିଭେଇ ପାରିବନି ପ୍ରଶ୍ନଟିରେ, କିନ୍ତୁ ଅନୁମାନ କରିବ। ମୁଁ ଲିଭେଇ ପାରୁଛି, ବୋର୍ଡ଼ରେ କରୁଛି ବୋଲି ତୁମେ ସେଇ ଅନୁସାରେ ନିଜର ବୁଦ୍ଧି ଖଟେଇବ। ତାହେଲେ ବର୍ତ୍ତମାନ ଦେଖ ପିଲେ, ଏଇ ଚିତ୍ରଟି କାହା ସହିତ ସମାନ ହେଲା? 1, 2, 3, 4 କାହା ସହିତ ସମାନ ହେଉଛି?
ନିଶ୍ଚିତ ଭାବରେ 2 ସହିତ ସମାନ ହେଉଛି। ବୁଝିପାରିଲ ପିଲେ? ଏଇଭଳି ତୁମେ ସହଜରେ ଏହାର ଉତ୍ତର ବାହାର କରିପାରିବ ଏବଂ ଏଇଭଳି ଗୋଟିଏ ପ୍ରଶ୍ନ ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ ଏବଂ ସହଜରେ କିପରି ତୁମେ କରିପାରିବ, ଭିଡ଼ିଓଟି ପୁଣି ଦେଖିବ, ବୁଝିପାରିବ। ଠିକ୍ ଅଛି ପିଲେ? ତେଣୁ ଏଇ ସମ୍ବନ୍ଧୀୟ କେତେ ଗୁଡ଼ିଏ ପ୍ରଶ୍ନ ମୁଁ ତୁମକୁ ପଠାଉଛି। ସେ ପ୍ରଶ୍ନ ଗୁଡ଼ିକ ତୁମେ ଘରେ ପ୍ରାକ୍ଟିସ୍ କରିବ ଏବଂ ତାର ଉତ୍ତର ମୋତେ ପଠାଇବ। ଠିକ୍ ଅଛି, ଧନ୍ୟବାଦ।